କୋଟଗଡ଼ ବ୍ଲକର ରାଣୀପଙ୍ଗା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗହିଗୁଡ଼ା ଗ୍ରାମରେ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ସୁବର୍ଣ୍ଣଗିରି ମେଡିକାଲ ଓ ବ୍ଲକ ଅଫିସ ଯିବାକୁ ହେଲେ କୋଟଗଡ଼ ଯାଇଥାନ୍ତି ଏହି ଗ୍ରାମବାସୀ। ଦୈନନ୍ଦିନ ଜୀବିକା ନିର୍ବାହ ନିମନ୍ତେ ଗ୍ରାମବାସୀ ଯେଉଁ ରାସ୍ତାକୁ ବ୍ୟବହାର କରନ୍ତି, ତାହା ଅତ୍ୟନ୍ତ ଶୋଚନୀୟ। କେବଳ ସେତିକି ନୁହେଁ, ଗ୍ରାମବାସୀଙ୍କ କହିବା ଅନୁଯାୟୀ ଅନେକ ସମୟରେ ସେମାନେ ଦୁଇଟି ନଦୀ ପାର ହୋଇ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରନ୍ତି। ସେଥିମଧ୍ୟରୁ ଏକ ନଦୀ ଉପରେ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି, ଯାହାଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ବ୍ରିଜ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ନଞ୍ଜାଳ ପ୍ରଧାନ, ଗ୍ରାମ ଡାକେଲେ।
ଆପଣ ଆପଣଙ୍କର ଗ୍ରାମରୁ ମେଡ଼ିକାଲ ଯିବା ପାଇଁ କିମ୍ବା ବ୍ଲକ ଅଫିସ, ସମିତି ଅଫିସକୁ ଯିବା ପାଇଁ ଏହି ରାସ୍ତାରେ ଆପଣ ଯିବା ଆସିବା କରନ୍ତି?
ଆଜ୍ଞା, ଏ ରାସ୍ତା ଆମେ ଯିବା ଆସିବା କରୁଛୁ। ଗହିଗୁଡ଼ାଠୁ ଆମର ସୁବର୍ଣ୍ଣଗିରି ପର୍ଯ୍ୟନ୍ତ ବହୁତ ଦୂର ହେବ, 15ରୁ 20 କିଲୋମିଟର ହେବ। 15ରୁ 20 କିଲୋମିଟର ପର୍ଯ୍ୟନ୍ତ ଆମେ ପାଦ ଚଲା କରୁଛୁ। ଯେଉଁଟାକି ଆମର ଏହି ରାସ୍ତା ଦେଖୁଛନ୍ତି, ଏହି ଝରଣା ଦେଖୁଛନ୍ତି, ଏଇଠାରେ ଗୋଟେ ବ୍ରିଜ୍ ହେବା କଥା। ଆମେ ଲେଖିକି ଦେଇଛୁ ବ୍ଲକ ଠାରୁ, ପଞ୍ଚାୟତ ଠାରୁ, ଯେ ଆମେ ସବ୍ କଲେକ୍ଟର ପର୍ଯ୍ୟନ୍ତ ଲେଖିକି ଦେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାର ଆମର ଦୃଷ୍ଟିଗୋଚର କରୁନାହାନ୍ତି କି ଯେଉଁ ସରକାର ଆମକୁ ଗାନ୍ଧାରଗୁଳ ନଦୀରେ ଗୋଟେ ବହୁତ ବଡ଼ ବ୍ରିଜ୍ କରିବାକୁ ଦେଇଛନ୍ତି, ତାହା ମଧ୍ୟ ଏବେ ପର୍ଯ୍ୟନ୍ତ ସଫଳ କରିନାହାନ୍ତି। ଯାହାରି ଫଳରେ ଆମର ରାଣୀପାଙ୍ଗା ପଞ୍ଚାୟତ, ଗହିଗୁଡ଼ା ଜଙ୍ଗଲ ଏବଂ ବାତାଡ଼ି ଆଉ କୁଲେଟକାବା, ଏହିପରି 5 6 ଗୋଟି ଆମର ୱାର୍ଡ଼ ଏବଂ 500ରୁ ଅଧିକ ଏହି ଗାଁରେ ବାସ କରୁଥିବା ଆମର ଅସୁବିଧାରେ ଆମେ ସମ୍ମୁଖୀନ ହେଉଅଛୁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ କି ଆଗାମୀ ସମୟରେ ଏହି ଯେଉଁ ଆପଣମାନେ ଦେଖୁଛନ୍ତି ଏହି ନଦୀରେ ଗୋଟେ ବ୍ରିଜ୍ ଏବଂ ଯେଉଁ ଅସମ୍ପୂର୍ଣ୍ଣ ଭାବରେ ଅଛି ଗାନ୍ଧାଗୁଳ ଶଙ୍ଖ ବା ବ୍ରିଜ୍, ସେଇଟାକୁ ସମ୍ପୂର୍ଣ୍ଣ କରିଦେଲେ ଆମେ ଅନେକ ପ୍ରକାରର କାର୍ଯ୍ୟରେ ଉପକୃତ ହେବୁ। ମେଡ଼ିକାଲ ଯିବା ଏବଂ ବ୍ଲକ କାର୍ଯ୍ୟରେ, ଅନେକ ପ୍ରକାର ଅଫିସ କାର୍ଯ୍ୟରେ ମଧ୍ୟ ଆମର ଯାତାୟାତର ଅସୁବିଧା ହେଉଅଛି। ତେଣୁ ଆମେ ଏହି ଗ୍ରାମ ତରଫରୁ ଆପଣଙ୍କୁ ଅନୁରୋଧ କରୁଅଛୁ, ଆପଣ ବା ସରକାରକୁ ଅନୁରୋଧ କରୁଅଛୁ, ସରକାର ଯଦି ଏହି ଏଠାରେ କଲଭର୍ଟ ବା ବ୍ରିଜ୍ ଗୋଟେ କରିଦେବେ ଏବଂ ଯେଉଁଟାକି ଅସମ୍ପୂର୍ଣ୍ଣ ଅଛି ଗାନ୍ଧାରଗୁଳ ବ୍ରିଜ୍, ତାହା ସମ୍ପୂର୍ଣ୍ଣ କରିଦେଲେ ଆମେ ସରକାରଙ୍କ ଠାରୁ ଚିରଋଣୀ ହେଇ ରହିବୁ।
ଆପଣ କେତେ ବର୍ଷ ହେବ ଲେଖିକି ଜଣାଇଛନ୍ତି ପ୍ରଶାସନକୁ?
ଆମେ ଆଜକୁ ପ୍ରାୟ 5-6 ବର୍ଷ ହେବଣି ଲେଖି ଜଣାଉଛୁ। 5 ଥର, 2 ଥର ଏମିତି ଲେଖିଦେଲୁଣି, ତଥାପି ସରକାର ଆମର ଦୃଷ୍ଟିଗୋଚର କରୁନାହାନ୍ତି। ତେଣୁକରି ଆମେ ବିନମ୍ର ଅନୁରୋଧ କରୁଅଛୁ ଏହି ଗହିଗୁଡ଼ା ଜଙ୍ଗଲ ବା ଗହିଗୁଡ଼ା ଗ୍ରାମ ତରଫରୁ, ସେଇ ସରକାର ଯଦି ଆମର ଦୃଷ୍ଟିଗୋଚର କରିଥାନ୍ତେ, ତେବେ ଆମର ଯାତାୟାତ ନିମନ୍ତେ ସୁବିଧା ସୁଯୋଗ ହେଇଥାନ୍ତା।
ଆପଣ ଡେଲିଭରି ପାଇଁ ମା ମାନଙ୍କୁ ମଧ୍ୟ ଏହି ରାସ୍ତାରେ ନେବାକୁ ପଡ଼ୁଛି କି?
ଡେଲି ଆମର ମା ମାନଙ୍କର ଗର୍ଭବତୀ ପ୍ରସୂତି ନିମନ୍ତେ ମଧ୍ୟ ଆମେ ଏହି ରାସ୍ତାରେ ଯିବା ପାଇଁ ପଡ଼ୁଛି ଏବଂ ଅଫିସ କାର୍ଯ୍ୟରେ ମଧ୍ୟ ଏହି ରାସ୍ତା ବା ଆମର ବ୍ଲକ ହେଉଛି କୋଟଗଡ଼, କୋଟଗଡ଼ ବ୍ଲକ ଯିବାକୁ ମଧ୍ୟ ଏହି ରାସ୍ତା ଦେଇ ଆମକୁ ଯିବାକୁ ପଡ଼ୁଥାଏ।
ଆମ୍ବୁଲାନ୍ସ କେବେ ଆପଣଙ୍କ ଗ୍ରାମକୁ ଆସିନାହିଁ?
ଆମ୍ବୁଲାନ୍ସ ତ ଆସିବା ଦୂରର କଥା ଆଜ୍ଞା, ଏଇ ରାସ୍ତା ତ ଦେଖୁଛନ୍ତି ଆପଣ, ଆଉ ଆମ୍ବୁଲାନ୍ସ କିପରି ଆସିବ? ଲୋକ ଚାଲିକି ଯିବାକୁ କଷ୍ଟ ହେଉଛି, ଆଉ ଆମ୍ବୁଲାନ୍ସ କିପରି ଆସିବ ଏଇ ରାସ୍ତାରେ?
ଆପଣ ଏ ବିଷୟରେ ସମିତି ଅଧ୍ୟକ୍ଷା, ଚେୟାରମ୍ୟାନ୍ ମହାଶୟଙ୍କୁ ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି କି?
ଆଜ୍ଞା, ଆଜକୁ ପ୍ରାୟ ହବ 5-6 ବର୍ଷ ହବ ଆମେ ଲିଖିତ ଆକାରରେ ଜଣାଇଅଛୁ। ତଥାପି ଆମର ତ ଅବହେଳିତ ଗ୍ରାମ, ତେଣୁକରି ଆମର କୌଣସି ପଦକ୍ଷେପ ନେବାକୁ ମଧ୍ୟ ଆମର ବ୍ଲକ ଅଧ୍ୟକ୍ଷା ଆଜି ପର୍ଯ୍ୟନ୍ତ ଦୃଷ୍ଟିଗୋଚର କରିନାହାନ୍ତି। ଯଦି ସେ ସୁଦୟ ହୋଇ ବ୍ଲକ ଉନ୍ନୟନ ଅଧିକାରୀ ବା ବ୍ଲକ ଅଧ୍ୟକ୍ଷା ଏହି ଗ୍ରାମ ପ୍ରତି ସୁଦୟ ହୁଅନ୍ତି, ତେବେ ଆମର ଯେଉଁ ଦେଖୁଛନ୍ତି ଗାଟିମ୍ବାଲି ଅଞ୍ଚଳ ବା ଆମ ଗହିଗୁଡ଼ା ଅଞ୍ଚଳର ଗାଟିମ୍ବାଲି ନଦୀ, ସେଠାରେ ଗୋଟେ ମାନେ ବ୍ରିଜ ବା ଶଙ୍ଖ କରିଦେଲେ ଆମେ ମାନେ ଚିରଋଣୀ ହୋଇଥାନ୍ତୁ।
ଆଜ୍ଞା, ଡାକେଲି ଗହିଗୁଡ଼ା ଜଙ୍ଗଲ ଗ୍ରାମରୁ ମେଡ଼ିକାଲ ସୁବର୍ଣ୍ଣଗିରି ଯିବା ପାଇଁ କିମ୍ବା ଆପଣଙ୍କର ସମିତି କାର୍ଯ୍ୟରେ କୋଠଡ଼କୁ ଯିବା ପାଇଁ ଏହି ରାସ୍ତାରେ ଆପଣ ଯିବା ଆସିବା କରନ୍ତି। ଗାଟିଂବାଲି ନଦୀରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣ କ'ଣ କହିବାକୁ ଚାହାନ୍ତି ଏହି ଅସୁବିଧା ସମ୍ପର୍କରେ?
ଆମର ଗାଟିଂବାଲି ବହୁତ ଅସୁବିଧା ଅଛି ସାର୍। ମୁଁ 97 ସାଲରେ ୱାର୍ଡ଼ ମେମ୍ବର ଥିଲି। ସେଇଠି ସରପଞ୍ଚ ବୁସଲା ଥିଲେ। ସେ ସମୟରେ ମଧ୍ୟ ଆମେ ଲେଖିକି ଦେଇଥିଲୁ। ଆଜିକୁ 6ଟା ସରପଞ୍ଚ ଆଉ ଗଲା। ଆଜିକୁ ଗାଟିଂବାଲି ପ୍ରତି ପଲ୍ଲୀ ସଭାରେ ଆମେ ଲେଖୁଛୁ, ଆଉ ଲେଖା ଅନୁସାରେ କୌଣସି କାମ ହେଉନାହିଁ। ଆଉ ଏହି କାର୍ଯ୍ୟ କରିଦେଲେ, ବ୍ରିଜ କଲେ ଆମକୁ ଉପକୃତ ହେବୁ ଆଉ ସୁବିଧା ମଧ୍ୟ ପାଇବୁ।